ପ୍ରଟୋନେଜ ଫାର୍ମାର ଅଭିନବ ପ୍ରୟାସ, ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ନିଯୁକ୍ତିକରଣ। ଗ୍ରାମାଞ୍ଚଳରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ରୋଜଗାର ଦେବା ସହ ଓ ସ୍ୱାବଲମ୍ବୀ କରିବା ପାଇଁ ପ୍ରଟୋନେଜ ଫାର୍ମା କମ୍ପାନୀ ତରଫରୁ ଏକ ଭବ୍ୟ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଯାଜପୁର ଜିଲ୍ଲା ମା ବିରଜା ମନ୍ଦିର ପାଖରେ ଥିବା ବିରଜା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଯାଜପୁର ଓ ଭଦ୍ରକ ଜିଲ୍ଲାର ସମସ୍ତ ବିଏସ୍ଓ, ଏଏସ୍ଓ ମାନେ ଯୋଗଦେବା ସହ ସମସ୍ତ ବ୍ଲକର ପଞ୍ଚାୟତର ଜଣେ ଲେଖା ମହିଳାମାନେ ଯୋଗ ଦେଇଥିଲେ। ଏହି ପ୍ରୋଟୋନେଜ ଫାର୍ମା କମ୍ପାନୀର ମୁଖ୍ୟ ପ୍ରବନ୍ଧକ ଶ୍ରୀଯୁକ୍ତ ଗୁପ୍ତେଶ୍ୱର ରେଡ୍ଡି ଓ ଯାଜପୁର ଭଦ୍ରକର ଜିଲ୍ଲାସ୍ତରୀୟ ଡିଏସ୍ଓ ଶ୍ରୀଯୁକ୍ତ କରୁଣାକର ବେହେରା ଯୋଗ ଦେଇଥିଲେ। କମ୍ପାନୀର ମୁଖ୍ୟ ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ଆତ୍ମନିଯୁକ୍ତିର ବ୍ୟବସ୍ଥା କରାଯାଇଥିବା ବେଳେ ଓ ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଏକ ନିଆରା ପ୍ରୟାସ ବୋଲି ମତ ରଖିଥିଲେ କମ୍ପାନୀର ମୁଖ୍ୟ ପ୍ରବନ୍ଧକ ଗୁପ୍ତେଶ୍ୱର ରେଡ୍ଡି। ଅନ୍ୟପକ୍ଷରେ ଏହି କମ୍ପାନୀର ମୁଖ୍ୟ ବିଶେଷତ୍ୱ ହେଉଛି ସାତ ଗୋଟି ପ୍ରଡକ୍ଟ। ସେଗୁଡ଼ିକ ହେଉଛି ମହିଳାମାନଙ୍କ ପିରିୟଡ଼କାଳୀନ ସମସ୍ୟାର medicated napkin, ଲ୍ୟାପଲକ୍, protein powder, ONI oil, health drink, talcum powder ଇତ୍ୟାଦି ପ୍ରଡକ୍ଟ ଥିବା ସହ ଆଗାମୀ ଦିନରେ ବହୁ ପ୍ରଡକ୍ଟ ଉତ୍ପାଦନ ରଖିଥିବା ଏନେଇ ସୂଚନା ଦେଇଥିଲେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପ୍ରବନ୍ଧକ ଗୁପ୍ତେଶ୍ୱର ରେଡ୍ଡି।
ସାର୍, ପ୍ରଥମତଃ ଯେଉଁ ଆକ୍ଚୁଆଲି ଲକ୍ଷ୍ୟ କ'ଣ?
ପ୍ରଟୋନେଜ ଫାର୍ମା ଲାଷ୍ଟ 5 ବର୍ଷ ହେଲା ରନିଂ ଅଛି। ଏବେ ଆମର ଲକ୍ଷ୍ୟ ଅଛି ଯେ ପ୍ରତି ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ରୋଜଗାରକ୍ଷମ କରାଇବୁ। ଏହି ଉଦ୍ଦେଶ୍ୟରେ ଆମେ ଅଭିଯାନ ଷ୍ଟାର୍ଟ କରିବୁ। ଟିଲ୍ ନଭେମ୍ବର 1000 ଏମ୍ପ୍ଲୟି ଆମେ କ୍ରିଏଟ୍ କରିବୁ, ଅଲ୍ ଆର୍ ଲେଡ଼ିଜ୍।
ଏଦ୍ୱାରା ସାର୍ କ'ଣ ହେବ?
ଆ ଦ୍ୱାରା ସାର୍ ପ୍ରତି ମହିଳାମାନେ ରୋଜଗାରକ୍ଷମ ହେବେ, ପ୍ଲସ୍ ତାଙ୍କର ନିଜ ପଞ୍ଚାୟତ ଭିତରେ ରହି, ନିଜ ସିକ୍ୟୁରିଟି ଏରିଆ ଭିତରେ ରହି ସେମାନେ କାମ କରିପାରିବେ। ଏହି ଯୋଜନାରେ ଆମେ କାମ ଆରମ୍ଭ କରିଥିଲୁ। ଆଜି ସଫଳତାର ସହିତ ଆଗକୁ ବଢ଼ିବୁ।
କ'ଣ ସାର୍ ଆଶା ରଖିଛନ୍ତି ଆଗକୁ?
ସାର୍?
କ'ଣ ଆଶା ରଖିଛନ୍ତି ଆଗକୁ?
ଆଶା ରଖିଛୁ ସାର୍, ବହୁତ କିଛି ହେଇପାରିବ କାମ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ପ୍ରଡ଼କ୍ଟ ଅଛି, ଲୋକଙ୍କର ଉପଯୋଗୀ ପ୍ରଡ଼କ୍ଟ, ବୁଝିପାରିଲେ, ଯେଉଁ ଜିନିଷଟା କି ସମସ୍ତଙ୍କ କାମରେ ଲାଗିବ, ସେଇ ଉଦ୍ଦେଶ୍ୟରେ ଆମେ ଆଗକୁ ବଢ଼ିବୁ।
କମ୍ପାନୀ ଡିଟେଲ୍ସ କ'ଣ ଟିକେ?
Company sir, Patronex Pharma Private Limited, pharma base company. ଆର ଯେଉଁ ଡିଭିଜନରେ ଆମେ କାମ କରୁଛୁ, ଗୋଟେ OTG division, over the counter ଆକୁ ସେଲ୍ କରିହେବ, ଯେଉଁଟାକି ଆମର ପ୍ରତି ପଞ୍ଚାୟତରେ ମହିଳାମାନେ ଇଜିଲି ଆକୁ ସେଲ୍ କରିପାରିବେ ଆଉ ଦୁଇ ପଇସା ରୋଜଗାର କରିପାରିବେ। ଏହି ଉଦ୍ଦେଶ୍ୟରେ ଆମେ ଆରମ୍ଭ
ଷ୍ଟାର୍ଟ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି କରୁଣାକର ବେହେରା, ବିଲଙ୍ଗସ୍ କରେ ଭଦ୍ରକରୁ। ବଟ୍ ଏଇ 20 ଦିନ ତଳେ ପାଟ୍ରୋନେଜ ଫାର୍ମାର ମୁଁ ସମସ୍ତ ଜିନିଷ ଜାଣିଲା ପରେ ମୋର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ଼ ଉପରେ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଣ୍ଡ ସେମାନଙ୍କୁ କେମିତି ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ। ବଟ୍ ଯେତେବେଳେ ମୁଁ ଦେଖିଲି ପାଟ୍ରୋନେଜ ଫାର୍ମାର ତାର ଯେଉଁ ସିଷ୍ଟମ୍ କରାହେଇଛି, ଯେଉଁ ଇନକମ୍ର ଲେବୁଲ୍ କରାହେଇଛି ଆଣ୍ଡ ପ୍ରଡ଼କ୍ଟ ଗୁଡ଼ିକ ଦମଦାର ଅଛି, ମୁଁ ମାଇଣ୍ଡ ସେଟ୍ କରିଛି ପ୍ରତ୍ୟେକ ବ୍ଲକ ନୁହେଁ, ପ୍ରତ୍ୟେକ ପଞ୍ଚାୟତ ନୁହେଁ, ଅଲ୍ ଓଭର ଇଣ୍ଡିଆରେ ଏ ପ୍ରୋଜେକ୍ଟ ନେଇ ପହଞ୍ଚିବା ପାଇଁ। ଆଉ ସେଥିପାଇଁ ମୁଁ ଚାହୁଁଛି ସମସ୍ତେ କେମିତି ଆସୋସିଏଟ୍ ହୁଅନ୍ତୁ ଆଉ ସମସ୍ତେ କେମିତି ଆମେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନେକ ଲୋକମାନଙ୍କୁ ଆମେ ସ୍ୱାବଲମ୍ବୀ କରିପାରିବା।
ଆଚ୍ଛା, ଆଗ ବର୍ତ୍ତମାନ କେତେ ଆପଣ ସଫଳ ପାଇଲେଣି?
Thank you so much.
ବର୍ତ୍ତମାନ ଆପଣ କ'ଣ କେତେ ସଫଳ ପାଇଲେଣି?
ମୁଁ ଯେତିକି ସଫଳତା ପାଇଛି, ମୁଁ ତାକୁ ମାନେ କଥାରେ କହିପାରୁନି। ମୁଁ ଏତିକି କହିବି, ଗୋଟେ ଆତ୍ମସନ୍ତୁଷ୍ଟି ଲାଗୁଛି, ଯେଉଁଟା ମେଣ୍ଟାଲି ମୁଁ ବହୁତ ଖୁସି ରହିଛି ଯେଉଁ ଆଜି 20 ଦିନ ଆରାମସେ ମୋତେ ନିଦ ହେଉଛି ଏକରେ। ଦେନ୍ ମୋର ଯେଉଁ ଲକ୍ଷ୍ୟ ଅଛି, ୱିଦିନ୍ 3 ମନ୍ଥସ୍ ଡିସେମ୍ବର ସୁଦ୍ଧା ପ୍ରତ୍ୟେକ ମାଆମାନଙ୍କର ଇନକମ୍ 50ରୁ 60,000 ନ ପହଞ୍ଚିଲା ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ଜର୍ଣ୍ଣି ଜାରି ରହିବ। ଆଣ୍ଡ ପ୍ରତ୍ୟେକ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛୁ, ପ୍ରତ୍ୟେକ ପ୍ରୋଗ୍ରାମ୍ ଆମ କମିଂ ମନ୍ଥରେ ଆମେ ଯେମିତି ସେପ୍ଟେମ୍ବର 9 ତାରିଖ ଆମେ ବଡ଼ ପ୍ରୋଗ୍ରାମ୍ ଗୋଟେ ଆରେଞ୍ଜ କରିବା ପାଇଁ ଚାହୁଁଛୁ, ଯେଉଁଥିରେ କି ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ଡାକିବୁ, ଇନଭାଇଟ୍ କରିବୁ। ତା ସହିତ ବି ପ୍ରାୟ ଏମ୍ଏଲ୍ଏ ମାନଙ୍କୁ ଇନଭାଇଟ୍ କରିବୁ। ତା ସହିତ ପ୍ରାୟ ଆଇଆଇସି ଯେଉଁ ସବୁ ଲେବୁଲରେ, ଓଡ଼ିଶା ଲେବୁଲରେ, ପୋଲିସ ଲେବୁଲରେ ଆମେ ସେମାନଙ୍କୁ ଇନଭାଇଟ୍ କରିବୁ। ଆମ ପ୍ରୋଜେକ୍ଟ କେମିତି ଆଗକୁ ବଢ଼ିବା ପାଇଁ ସେମାନେ ଆମକୁ କୋଅପରେଟ୍ କରିବେ।
ସାର୍, ଏଇଭଳି ସଂସ୍ଥା ବହୁତ ଆଉଛି, ଆୱାରନେସ୍ ପ୍ରୋଗ୍ରାମ ହେଉଛି।
ନାଇଁ, ସାର୍।
କିଛି ହେଉଛି କି ସକ୍ସେସ୍ ମାନେ କେତେ ସକ୍ସେସ୍, କେତେ ଦୂର ହେଇପାରିବ?
ଏକ୍ଜାକ୍ଟଲି, ବହୁତ ବଢ଼ିଆ କଥା ଭାଇ କହିଲେ।
ସାର୍, ଆପଣଙ୍କ
ମୁଁ ଏହା କହିବି, ଯେହେତୁ ମୋର 20-22 ବର୍ଷର ଏକ୍ସପିରିଏନ୍ସ ଅଛି ରିଗାର୍ଡ଼ିଂ ନେଟୱାର୍କ ମାର୍କେଟ ଉପରେ, ପ୍ରଡ଼କ୍ଟ ଉପରେ, ବଟ୍ ଇଏ ଗୋଟେ ପାଟ୍ରୋନେଜ ଫାର୍ମା ଟଙ୍କାଟେ ପଇସା ମାଆମାନଙ୍କର ଖର୍ଚ୍ଚାନ୍ତ କରିବା ପାଇଁ ଦେଉନି, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଦେନ୍ ତା ଏଗନେଷ୍ଟ ପ୍ରତି ମନ୍ଥର ବା ଷ୍ଟାର୍ଟିଂ ମନ୍ଥର ଆମେ ଇନକମ୍ ସେମାନଙ୍କୁ ଦେଇପାରୁ। ତ ଏଇଟା ପାଇଁ ମୋତେ ବହୁତ ଖୁସି ଲାଗୁଛି।
ଗ୍ରାମାଞ୍ଚଳରେ ସେମିତି
ଚାନ୍ସ ବି ନାହିଁ।
ଆଚ୍ଛା, ଗ୍ରାମାଞ୍ଚଳରେ ସେମିତି କିଛି ପ୍ରୋଜେକ୍ଟ ଅଛି କରିବା?
ଏହି ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ରେଡ୍ଡି କହିଛନ୍ତି ଯେ ଯାଜପୁର ଜିଲ୍ଲାରେ 10 ଗୋଟି ବ୍ଲକରେ କାର୍ଯ୍ୟକାରିଣୀ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଜିଲ୍ଲାର ସମସ୍ତ ପଞ୍ଚାୟତରେ ଜଣେ ଲେଖା ସେଲ୍ସ ଅଫିସର ମହିଳାଙ୍କୁ ନିଯୁକ୍ତି ଦିଆଯିବ ବୋଲି କହିଥିଲେ। ଯାଜପୁର ଜିଲ୍ଲାରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।